ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ମୁଁ ତ ବହୁତ ଭଲରେ ଅଛି, ସୁସ୍ଥ ଅଛି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ସୁସ୍ଥରେ ଥିବେ। ଜଗନ୍ନାଥ ସବୁବେଳେ ସମସ୍ତଙ୍କ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କ ଆରୋଗ୍ୟ କରନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ସର୍ବେ ପ୍ରଥମେ ମୋର ସବୁ ଅଲ୍ ୟୁଟ୍ୟୁବ୍ ବଡ଼ ଆଉ ସାନ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ପ୍ରଥମାଷ୍ଟମୀର। ତ ସାଙ୍ଗମାନେ, ମୁଁ ଆଜି ପୁରା ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି, ମାନେ ପାଖାପାଖି 4:30ରୁ 5ଟା ବର୍ତ୍ତମାନ ସମୟ ହେବ। ତ ମୁଁ ଅଲରେଡ଼ି 4ଟା ରାତିରୁ ଉଠି ଗାଧେଇକିନି ପିଠା ଅଲରେଡ଼ି ବସେଇ ଦେଇଥିଲି। ତ କାହିଁକିନା ଠାକୁରଙ୍କ ପାଖରେ ଭୋଗ ଲାଗିବ, ତାପରେ ମୁଁ ବି ନେଇକି ଯିବି ହଷ୍ଟେଲକୁ। ତ ପୂର୍ବ ଭିଡ଼ିଓରେ କହିଥିଲି ପିଲାମାନଙ୍କ ପାଇଁ, କାହିଁକିନା 2-3 ଭାଡ଼ି ପିଠା ବନେଇବାକୁ ପଡ଼ିବ। ତ ଏଇଟା ପ୍ରଥମ ଭାଡ଼ିଟା ପିଠା ଦେଇଥିଲି, କିନ୍ତୁ ଯେହେତୁ ଭଲସେ ସିଝି ନାହିଁ, ତାକୁ ଆଉ ଟିକେ ଛାଡ଼ିଦେଲି ସିଝିବା ପାଇଁ। ତ ଏପଟରେ ମୋର କିଛି ମଟର ପିଠା ବନେଇବି, ସେଥିପାଇଁ ମଟର ଅଲରେଡ଼ି ପ୍ରେସରରେ ସିଝେଇ ଦେଇଛି, କିନ୍ତୁ ଟିକେ ମସଲା ପ୍ରିପାରେସନ୍ କରୁଛି। ତ ବର୍ତ୍ତମାନ ପିଆଜ ଭାଜିକି ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ସେଥିରେ ଶୁଖିଲା ପାଉଡ଼ର ସବୁ ଆଡ଼୍ କରିବି, ଏମିତି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର ସବୁ ଦେଇକି ତାକୁ ଭଲକି କଷିବି। ସେତିକି ଭିତରେ ମୋର ସେ ଭାଡ଼ି ପିଠାଟା ମୋର ରେଡ଼ି ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୋର ସବୁ ଶୁଖିଲା ମସଲା ଦେଇଦେଲି, ଦେଇକି ତାକୁ ଟିକେ ଭଲକି କଷେଇ ନେବି। ତ ଇଏ କଷା ହେଲା ଭିତରେ ମଟର ମୋର ପୁର ଦିଆ ପିଠା ଗୋଟେ ଭାଡ଼ି ହେଇ ପୁରା ବନି ଯାଇଥିବ। ତ ଆଉ ଥରେ ନଡ଼ିଆ ପିଠା ପୁର ଦିଆ ପିଠା ବନେଇବି, ତାପରେ ସେ ମଟର ପିଠା ବନେଇବି। ତ ସାଙ୍ଗମାନେ, ମୋର ସେତିକି ଭିତରେ ପିଠା ଦେଖନ୍ତୁ ସିଝି ଯାଇଥିଲା, ମୁଁ ତାକୁ ବାହାର କରିନେଉଛି। ଯେହେତୁ ବାମ୍ଫ ଜୋର ପଡ଼ୁଛି, ହାତ ପୋଡ଼ିଯାଉଛି, ମୋର ପାଣି ହାତ ହେଇକି ତାକୁ ବାହାର କରୁଛି, କାହିଁକିନା ବାମ୍ଫ ପଡ଼ିଗଲେ ବହୁତ ଜୋର ପୋଡ଼େ ହାତ। ତଥାପି ମୁଁ ସେମିତି ପାଣି ହାତ ହେଇକି ତାକୁ ଧୀରେ ଧୀରେ ବାହାର କରିନେବି। ତ ଅଲରେଡ଼ି ମୋର ପିଠା ସବୁ ବାହାର କରିଦେଲା ପରେ ତାପରେ ଆଉ ଥରେ ପିଠା ନଦେବି। ଦେଖନ୍ତୁ, ମୋର ପିଠା ପୁଣି ଦେବା ଷ୍ଟାର୍ଟ ହେଇଗଲାଣି। ତ ହଳଦୀ ପତ୍ର ପିଠା ବହୁତ ଟେଷ୍ଟ ଲାଗେ, ଏଣ୍ଡୁରି ପିଠା। ଆଉ ଯେଉଁମାନେ ସବୁ ବନେଇକିରି ଖାଉଥିବେ, ମୋତେ ନିହାତି କମେଣ୍ଟ କରି କହିବେ। ସମସ୍ତେ ତ ଆଜି ସମସ୍ତଙ୍କ ଘରେ ଏଣ୍ଡୁରି ହେଇଥିବ, କାହିଁକିନା ବର୍ଷରେ ଥରେ ଏଇ ଗୋଟେ ଆମର ଗୋଟେ ବଡ଼ ପର୍ବ ଓଡ଼ିଆଙ୍କର। ଆଉ ବହୁତ ବି ଟେଷ୍ଟ ଲାଗେ ହଳଦୀ ପତ୍ର ପିଠାଟା, ବହୁତ ବାସେ। ତ ସାଙ୍ଗମାନେ, ମୁଁ ଏଇଠି ମୋର କିଛି କିଛି ବନଉଛି ଆଉ କିଛି କିଛି ଦେଉଛି। ତ ମୁଁ ଚୁଲିରେ ବି କରେ, କିନ୍ତୁ ଚୁଲିରେ କରିଥିଲେ ଟିକେ ଅଥାର ହାଣ୍ଡି ସଜାଡ଼ିବାକୁ ପଡ଼ିଥାନ୍ତା, ଟିକେ ଟାଇମ୍ ଲାଗିଥାନ୍ତା। ମୁଁ ସେଥିପାଇଁ ଇଣ୍ଡକ୍ସନରେ ଜାଲି ଦେଇକିରି ବନେଇ ଦେଉଛି। ତ ଏଥିରେ ବି ବହୁତ ଖୁବ୍ ଶୀଘ୍ର ହେଉଛି। ତ ମୁଁ ବର୍ତ୍ତମାନ ଠାକୁରଙ୍କ ପାଖକୁ ଯାଇନି, ଠାକୁରଙ୍କ ଘରକୁ ଯାଇନି, କେବଳ ଠାକୁରଙ୍କୁ ନୂଆ କପଡ଼ା ପିନ୍ଧେଇ ଦେଇଛି। ତାପରେ ଆସିକି ପିଠା କରିବାରେ ଲାଗି ପଡ଼ିଛି। ତାପରେ ପିଠା ଏପଟେ କରିସାରିଲା ପରେ ପୁଣି ଠାକୁରଙ୍କ ଘରକୁ ଯିବି, କାହିଁକିନା ଠାକୁର ଘରେ ମୋର କାମ ସରିନି, କେବଳ ଠାକୁରଙ୍କୁ କପଡ଼ା ପିନ୍ଧେଇ ଦେଇଥିଲି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଇଠି ପାଖାପାଖି ଏ ଗୋଟେ ବାଡ଼ି ତ ସରିଲା, ଏ ବାଡ଼ିର ଯେତିକି ପିଠା ଦେବା କଥା ମୋର ପୁରା କମ୍ପ୍ଲିଟ୍। ତ ମୋର ବି ଭିଡ଼ିଓଟି ବହୁତ ସ୍ପିଡ଼ ଚାଲିଛି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ନହେଲେ। ତାପରେ କ୍ୟାମେରା ଧରିବାକୁ କେହି ନଥିବାରୁ ମୁଁ ସେମିତି ଥୋଇକି ଦେଇକିନି କରୁଛି, କିଛିଟା ଦେଖାଯାଉଛି, କିଛିଟା ଦେଖାଯାଉନି। ତ ଅଲରେଡ଼ି ମୋର ପିଠା ମାନେ ଦେଇଦେବା ପୁରା କମ୍ପ୍ଲିଟ୍ ହେଇଗଲା। ତ ପିଠା ସିଝୁ ସିଝୁ ମୋର ଏପଟରେ ମସଲା ବି ରେଡ଼ି ହେଇଯାଇଥିଲା। ତ ମୁଁ ସେଥିରେ ମଟର ସିଝେଇକି ଯେଉଁ ରଖିଥିଲି, ମଟର ଦେଇଦେଇକି ଟିକେ ଭଲକି ଭାଜି ନେବି। ଭଲକିରି ଭାଜି ହେଇଗଲା ପରେ ତାପରେ ଯିବି ମୁଁ ଠାକୁରଙ୍କ ଘରକୁ। ତ ବୋଉ ଆମର ଅଲରେଡ଼ି ପୂଜା ଦେଲେଣି। ତ ଚାଲନ୍ତୁ, ମୋର ମଟର କଷା ରେଡ଼ି, ପିଠା ବି ସେପଟରେ ବସିଛି, ସିଝୁଛି। ତା ଭିତରେ ଚାଲନ୍ତୁ ଟିକେ ଠାକୁର ଘରୁ ବୁଲି ଆସିବା। ଆମ ଠାକୁର ଘରୁ ଟିକେ ଆଜି ଠାକୁରଙ୍କ ଦର୍ଶନ କରିବା। ତ ମୋର ମଟର କଷା ରେଡ଼ି। ତ ଦେଖନ୍ତୁ, ସକାଳୁ ସକାଳୁ ଆମ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆମ ଠାକୁରଙ୍କ ଉପରେ ନୂଆ କପଡ଼ା ସବୁ ପକାଇ ଦେଇଛି। ଦେଖନ୍ତୁ, ସେ ଠାକୁରଙ୍କୁ ଯେତେ ଦେଖିଲେ ବି ସେତେ ସୁନ୍ଦର ଲାଗନ୍ତି। ଆଉ ଏଠି ଆମ ବାବାଙ୍କୁ ବି ନୂଆ ଲୁଗା ପିନ୍ଧେଇ ଦେଇଛି। ଦେଖନ୍ତୁ, ବାବାଙ୍କ ପାଦ ପଦ୍ମରେ ବି ନୂଆ ଟାୱଲ ପଡ଼ିଛି। ତ ଏଠି ବୋଉ ଆମର ପୂଜା ଦେଲେଣି। ଚାଲନ୍ତୁ, ବୋଉ ତ ପୂଜା ଦେଉଛନ୍ତି, ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା।
ବେଳେ ଜଣ ଜଣଙ୍କୁ ନିଦ ଆସିଯାଇଥିବ, ଶୋଇପଡ଼ନ୍ତି। ଦେଖନ୍ତୁ, ରାଜା ଭାବୁଛନ୍ତି, ବାରିକ କଣ କଲା ନା ତା ଖୁର ଛୋଟ ସେ ଖୁରଟାକୁ ଧରି ବାରିକ ତାର ଏମିତି କଣ ଘସର ଘସର କରୁଛି, ଖୁରଟାକୁ ଧରୁଛି, ପାଣି ଟିକେ ପକେଇଛି ଘସର।
ସାଙ୍ଗମାନେ, ମୁଁ ଠାକୁର ଘରୁ ପଳେଇ ଆସିଛି। ମଟର କଷା ବନେଇ ଦେଇକି ଯାଇଥିଲି। ଏତକ ମୋର ନଡ଼ିଆ ଦିଆ ପିଠା ବନିଛି। ତ ବର୍ତ୍ତମାନ ମୁଁ ମଟର କଷା ଦେଇକିରି ଏଣ୍ଡୁରି ବନଉଛି। ତ ଦେଖନ୍ତୁ, ଆଉ ବର୍ତ୍ତମାନ ଗୁଗୁଲି ରାଣୀ ଶୋଇକି ଉଠିକିରି ପୁରା ଅଲରେଡ଼ି ଗାଧେଇ ସାରିଲେଣି, ଯିବେ ବୋଲି ତାଙ୍କ ଭାଇଙ୍କୁ ଦେଖା କରିବାକୁ। ତ ସେ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି। ଆଉ ଦେଖନ୍ତୁ, ମୋତେ କହୁଛନ୍ତି, "ମାମା, ଟିକେ ଧରିକି ଠିଆ ହଉ, ମୁଁ ଟିକେ ଫଟୋ ନିଏ।" ତ ମୁଁ ତାକୁ ଧରିକି ଠିଆ ହେଲି, ସେ ଗୋଟେ ଫଟୋ ନେଲା ମୋର। ତ ସାଙ୍ଗମାନେ ଦେଖନ୍ତୁ, ଏ ମଟର ଦିଆ ଏଣ୍ଡୁରି। ତ ଗୁଗୁଲି ରାଣୀ ସେ ପତ୍ରରୁ ତାକୁ ଖୋଲିକି ଟିକେ ଦେଖୁଛନ୍ତି, ତ ଆଉ ଗପୁଛନ୍ତି। ସେ ତ ଗପୁଡ଼ି ଜାଣିଥିବେ, ଖାଲି ଗପ ଗପ ହେଉଛନ୍ତି।
ତ ମୁଁ ତ ଏଠି ଭଏସ୍ ଦେଉଛି, ତେଣୁ ତାଙ୍କ ଗୁଗୁଲିଙ୍କ ସ୍ୱର ଜମା ଶୁଭୁନାହିଁ। ତ ସାଙ୍ଗମାନେ, ମଟର ପିଠାଟା ମାନେ ବସେଇ ଦେଇକିରି ମୁଁ ଯିବି, ତାପରେ ପିଠା ଖାଇକିରି ବାହାରିବି ହଷ୍ଟେଲ ପାଇଁ। ତ ଯିବା ଚାଲନ୍ତୁ, ପିଠା ଟିକେ ଏଣ୍ଡୁରି ପିଠା ଖାଇବା। ଏଣ୍ଡୁରି ପିଠା ଖାଇକି ତାପରେ ପିଲାମାନଙ୍କ ପାଇଁ ପିଠା ନେଇକିରି ହଷ୍ଟେଲକୁ ଯିବା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଜଗନ୍ନାଥ କରନ୍ତୁ ସବୁବେଳେ ସମସ୍ତେ ଏମିତି ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତେ ସୁସ୍ଥ ରଖନ୍ତୁ। ତ ସାଙ୍ଗମାନେ, ସର୍ବପ୍ରଥମେ ଆଜି ହେଲା ପ୍ରଥମାଷ୍ଟମୀ। ତ ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିକି ପ୍ରଥମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ବହୁତ ସାରା ଅଭିନନ୍ଦନ। ତ ସାଙ୍ଗମାନେ, ଆଜି ତ ପ୍ରଥମାଷ୍ଟମୀ, ଆଉ କିନ୍ତୁ ମୁଁ ତ ପଢ଼ୁଆ ନୁହଁ, ମୁଁ ପଢ଼ୁଆ ହେବିନି ନା ନୂଆ ପିନ୍ଧିବା ପାଇଁ। ତ ଚାଲନ୍ତୁ, କେଉଁମାନେ ସବୁ ମୋର ଯେତେକ ସବୁ ଫ୍ରେଣ୍ଡସ୍ ମାନେ କେଉଁମାନେ ସବୁ ଆଜି ଏଣ୍ଡୁରି ଖାଇଲେ ଆଉ ନୂଆ କପଡ଼ା ପିନ୍ଧିଲେ, ତ ମୋ ସାଙ୍ଗରେ ସେୟାର କରିବେ, ମୋତେ କମେଣ୍ଟ କରିକି କହିବେ। ତ ସାଙ୍ଗମାନେ, ମୁଁ ତ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି, ପୁରା କାମ ବ୍ୟସ୍ତରେ ଯାହା ଯେମିତି ମୋର କରିବା କଥା କରିଦେଇଛି ସବୁ, କାହିଁକିନା କାମ ବ୍ୟସ୍ତରେ ଧରିବାକୁ ଫୋନ୍ କେହି ନାହାନ୍ତି, ଷ୍ଟାଣ୍ଡରେ ଲଗେଇକି ସେମିତି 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 କରିଦେଇଛି। ତ ଦେଖିଥିବେ ଆପଣମାନେ, ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ବି କହିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଆଜି ତ ପ୍ରଥମାଷ୍ଟମୀ, ମୁଁ ତ କାଲିଠାରୁ ଲାଗିଛି ପିଠା ଯୋଗାଡ଼ରେ। ଅଲରେଡ଼ି ପିଠା ହେଇସାରିଲାଣି, ବାପା ପଡ଼ାଉ ପିଠା ଖାଇସାରିଲେଣି, କିନ୍ତୁ ଆମେ ସବୁ ଖାଇନୁ, ବୋଉ ପୂଜା କରୁଛନ୍ତି। ତ ଫାଷ୍ଟରେ ମୁଁ ମର୍ଣ୍ଣିଂରେ ଆମ ଠାକୁରଙ୍କୁ ବି ଦେଖିଦେଇଛି, ଠାକୁର ବି ନୂଆ ବସ୍ତ୍ର ପିନ୍ଧିଛନ୍ତି। ଯେହେତୁ ମୋ ଝିଅ ପଢ଼ୁଆ ନୁହଁ, ପୁଅ ପଢ଼ୁଆ, ତ ଯିବି ନେଇକି ତାଙ୍କ ପାଖକୁ। ଦୁଇ ପୁଅ ଯାକ, ପୁତୁରା ବି ପଢ଼ୁଆ, ତ ମୋ ପୁଅ ବି ପଢ଼ୁଆ, ହଷ୍ଟେଲରେ ସେ ଅଛନ୍ତି, ତ ଆପଣମାନେ ଜାଣିଥିବେ। ତ ତାଙ୍କ ପାଖକୁ ବର୍ତ୍ତମାନ ବାହାରିବି, ପିଠା ଟିକେ ଖାଇବି। ପଡ଼ା ଅଲରେଡ଼ି ଖାଇସାରିଲେଣି, ମୁଁ ମୋର ଖାଇସାରିଲେ ଯିବି ନେଇକିରି ହଷ୍ଟେଲକୁ ପିଠା, କାହିଁକିନା ପିଲା ପଢ଼ୁଆ ହେବେ, ତାଙ୍କ ପାଇଁ କପଡ଼ା ଆଉ ପିଠା ନେଇକି ଯିବି। ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସାଙ୍ଗମାନେ, ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋତେ ଏମିତି ସପୋର୍ଟ କରିଥାନ୍ତୁ। ତ ସାଙ୍ଗମାନେ, ବିଲକୁଲ ବି ଭିଡ଼ିଓ ସ୍କିପ୍ କରିବେନି, ନହେଲେ ସବୁ କିଛି ମିସ୍ କରିଯିବେ। ତ ଚାଲ, ମୁଁ ବର୍ତ୍ତମାନ ଟିକେ ପିଠା ଆଣିକି ଦୁଇଟା ଖାଇବି, ତାପରେ ବାହାରିବି ହଷ୍ଟେଲକୁ ଯିବି। ପିଠା ଅଲରେଡ଼ି ମୋର ହେଇଗଲାଣି କମ୍ପ୍ଲିଟ୍। ନଡ଼ିଆ ପିଠା କଲା ପରେ ଯେଉଁ ମଟର ପିଠା ବର୍ତ୍ତମାନ ବନାଉଛି, ବସିଛି ମଟର ପିଠା, ମୁଁ ବାହାରିଲା ଭିତରେ ହେଇଯିବ, ପିଲାଙ୍କ ପାଇଁ ନେଇକି ଯିବି। ତ ସାଙ୍ଗମାନେ, ଦେଖନ୍ତୁ ମୋ ହାତରେ କ'ଣ, ଏଣ୍ଡୁରି, ପୁରା ଫ୍ରେଶ୍ ଫ୍ରେଶ୍ ଏଣ୍ଡୁରି। ତ ସାଙ୍ଗମାନେ ଆସନ୍ତୁ, କେଉଁମାନେ ସବୁ ଏଣ୍ଡୁରି କରି ଖାଇସାରିଲେଣି? ତ ମୋର ଅଲରେଡ଼ି ଏଣ୍ଡୁରି ସରିଗଲାଣି, କିନ୍ତୁ ଇଏ ହେଉଛି ନଡ଼ିଆ ପୁର ଏଣ୍ଡୁରି, ମଟର ଏଣ୍ଡୁରି ବସିଛି, ହେଇନି। ତ ବର୍ତ୍ତମାନ ମୁଁ ଖାଇବି, କାହିଁକିନା ଯିବି ହଷ୍ଟେଲକୁ ତ କହୁଥିଲି। ତ ଦେଖନ୍ତୁ, ପୁରା ମସ୍ତ ମସ୍ତ ଏଣ୍ଡୁରି। ତ ସାଙ୍ଗମାନେ ଆସନ୍ତୁ, ସାଙ୍ଗ ହେଇକିରି ଖାଇବା ଏଣ୍ଡୁରି ପିଠା, ପ୍ରଥମାଷ୍ଟମୀକି ପୁରା ଏନ୍ଜୟ କରିବା। ତ ଗୁଗୁଲି ଆଣି ସେଠି ବସିଛନ୍ତି, ଗୁଗୁଲି ଆଣି ବି ଖାଇବେ, ଯିବେ ଆମ ସାଙ୍ଗରେ। ତ ସାଙ୍ଗମାନେ, ଆମେ ଚାଲିଲୁ, ବାହାରିଲୁ, ଯିବୁ ହଷ୍ଟେଲକୁ। ଗୁଗୁଲି ରାଣୀ, ଗୁଗୁଲି ରାଣୀ ମୋତେ କେତେ କଥା କହୁଛନ୍ତି। ତ ମୋ ଚଷମାଟା ଭୁଲି ଯାଇଥିଲି, ଆଣିଲେ ଯିବା। ଅନା ଟିକେ ହାଇ କରିଦେ ଟିକେ ସାଙ୍ଗମାନେ ଗୋଟେ। ଏ ଛିଙ୍କ, ବୁଢ଼ା ଛିଙ୍କ, ହାଇ କରିଦେ ସାଙ୍ଗମାନେ ଟିକେ ହାଇ।
ବହୁତ ହାଇ।
ସାଙ୍ଗମାନେ, ଆମେ ଟିକେ ବାଟରେ ଅଟକି ଯାଇଛୁ, କାହିଁକିନା ପଡ଼ା ଆଉ ଯାଇଛନ୍ତି ଦୋକାନକୁ ଚକୋଲେଟ୍ ଆଣିବା ପାଇଁ, ଆଉ ଝିଅ ପାଇଁ ଚକୋଲେଟ୍ ଆଉ ତାଙ୍କ ପାଇଁ ତାଙ୍କ ଜିନିଷ, ଆଉ ମାନେ ପାଟିରେ ପକାଇବା ଜିନିଷ। ତ ଏଠି ମୁଁ ଟିକେ ଠିଆ ହେଇଯାଇଛି, ଦେଖନ୍ତୁ ରୋଡ଼ ସାଇଡ଼୍ରେ। ତ ଆମେ ଘରୁ ବାହାରୁ ବାହାରୁ ବହୁତ ଲେଟ୍ ହେଇଗଲା, କାମ 4ଟା ରାତିରୁ ଉଠିକି କାମ ସାରିକି ବି ଲେଟ୍ ହେଇଗଲା। ତ ଚାଲ, ସେ ଆସନ୍ତୁ, ଦୋକାନ ଯିବା, ମୁଁ ଟିକେ କରିନି। ପୁରା ଧାନ ବିଲ, ପବନ ହେଉଛି, ଛୁଟି ଉଡ଼ିକି ପୁରା ଅରୁଆ ହେଇଗଲାଣି। ଦୋକାନକୁ ଯାଇଛନ୍ତି ପଢ଼ା, ଦୋକାନକୁ ଯାଇଛନ୍ତି, ଗୁଗୁଲି ବି ଦୋକାନକୁ ଯାଇଛନ୍ତି। ତ ଏଇଟା ସାଙ୍ଗମାନେ କଳିଙ୍ଗ ଆବାସିକା। ଗୁଗୁଲି, କିଏ ଫୋନ୍ କଲା? ଫୋନ୍ କିଏ କଲା?
ମାନେ ଆମେ ତ ଫାଇନାଲି ହଷ୍ଟେଲରେ ପହଞ୍ଚି ଯାଇଛୁ। ତ ଆମେ ୱେଟ୍ କରିଛୁ, କାହିଁକିନା ପିଲାମାନେ ଆସିନାହାନ୍ତି। ତ ଦେଖନ୍ତୁ, ଆମେ ବସିଛୁ ବାହାରେ, ବହୁତ ଗାର୍ଡ଼େନ୍ ବି ଆସିଛନ୍ତି ଆଜି। ତ ପୁରା ମେନ୍ ରୋଡ଼ ସାଇଡ଼୍ରେ ହିଁ ହଷ୍ଟେଲ, ଚାନ୍ଦଳ ମାର୍କେଟ ପୁରା ଶେଷରେ ତ ହଷ୍ଟେଲ। ତ ଗୁଗୁଲି ଏଠି କେତେ ଗପୁଛନ୍ତି। ତ ସାଙ୍ଗମାନେ, ପିଲାମାନେ ବର୍ତ୍ତମାନ ଆସିଲେ ଆଉ ପଢ଼ା ଆଉ ତାଙ୍କ ସାଙ୍ଗରେ କଥା ହେଉଛନ୍ତି। ଦେଖ ଓମ୍ କାହ୍ନା ତ ବର୍ତ୍ତମାନ ଯିବେ ଟିକେ ମାର୍କେଟକୁ, କାହିଁକିନା ତାଙ୍କର କ'ଣ ଆଣିବେ କିଛି ଜିନିଷ କାହ୍ନାର ଆସିବ। ତାପରେ କପଡ଼ା ବି, ଯେଉଁ ପ୍ୟାଣ୍ଟ ଆଣିଥିଲୁ ତାର ସେଟା ପସନ୍ଦ ହେଲା ନା, ସେ ପୁଣି ଯିବ ମାର୍କେଟ ଆଣିବା ପାଇଁ। ତ ଚାଲନ୍ତୁ, ସେମାନେ ଯିବେ ମାର୍କେଟ, ମୁଁ ଏଇଠି ଅପେକ୍ଷା କରିବି। ତ ଦେଖନ୍ତୁ ଓମ୍କୁ ଆଉ କାହ୍ନାକୁ। ତ ବର୍ତ୍ତମାନ ପିଠା ଖାଇବେ ବସିକି ଦୁଇ ଜଣ, ଦୁଇ ଭାଇ।
ସାଙ୍ଗମାନେ, ପିଲାମାନେ ମାର୍କେଟ ଯିବାକୁ ବାହାରିଲେଣି। ତ ତାଙ୍କର ରୋଲ୍ ଯେ ସିଗ୍ନେଚର୍ ଦେଇକି ଯିବେ, ମାନେ ଗାର୍ଡ଼ିଆନ୍ ଦେବେ ସିଗ୍ନେଚର୍। ଯେଉଁ ପିଲା ବି ଯିବେ ବାହାରକୁ, ସେ ସିଗ୍ନେଚର୍ ଦେବେ। ତ ଓମ୍ କାହ୍ନା ସେଠି ସିଗ୍ନେଚର୍ ଦେଉଛନ୍ତି। ସିଗ୍ନେଚର୍ ଦେଇସାରିଲା ପରେ ତାପରେ ଯିବେ, ତାଙ୍କର ଯାହା କିଣାକିଣି କରିବା କଥା କିଣିକିରି ପୁଣି ଆସିଲେ ତାପରେ ଆମେ ଘରକୁ ରିଟର୍ଣ୍ଣ କରିବୁ। ତ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ଏଠି ଏକୁଟିଆ ବସିଛି, ଗୁଗୁଲି ଆଉ ମୁଁ। ତ ଅନ୍ୟ ପ୍ୟାରେଣ୍ଟସ୍ ମାନେ ବି ଆସୁଛନ୍ତି ପିଲାମାନଙ୍କ ପାଇଁ ପିଠା। ପ୍ରାୟ ସବୁ ପ୍ୟାରେଣ୍ଟସ୍ ମାନେ, ଯେହେତୁ ପ୍ରଥମାଷ୍ଟମୀ, ପିଠା କପଡ଼ା ନେଇକି ସବୁ ଆସୁଛନ୍ତି ପିଲାଙ୍କୁ ଦେଖା କରିବାକୁ। ଆମେ ମା ଝିଅ ଏଠି ଅପେକ୍ଷା କରୁଛୁ। ସେ ତାଙ୍କର ଯାଇଛନ୍ତି, ପରିଡ଼ା ବାବୁ ଆଉ ଓମ୍ କାହ୍ନା ଚାନ୍ଦଳ ମାର୍କେଟ ଯାଇଛନ୍ତି କିଛି କିଣାକିଣି କରିବା ପାଇଁ। ସେ ଆସିଲେ ଆମେ ଘରକୁ ରିଟର୍ଣ୍ଣ କରିଯିବୁ। ତ ସାଙ୍ଗମାନେ, ଏମିତି ଯୋଡ଼ି ହେଇକି ରୁହନ୍ତୁ, ଆଉ ଆଗକୁ କ'ଣ ହେଉଛି ଦେଖିବା ଚାଲନ୍ତୁ। ତ ସାଙ୍ଗମାନେ, ଆମେ ମା ଝିଅ ଏଠି ଅପେକ୍ଷା କରୁଛୁ। ସେମାନେ ଯାଇଛନ୍ତି, ଫେରି ନାହାନ୍ତି ମାର୍କେଟରୁ। ତ ଦେଖନ୍ତୁ, ପୁରା ରୋଡ଼ ସାଇଡ଼୍ରେ। ଆଉ ଦେଖନ୍ତୁ, ପ୍ୟାରେଣ୍ଟସ୍ ମାନେ ବି, ଅନ୍ୟ ପ୍ୟାରେଣ୍ଟସ୍ ମାନେ ଆସି ଅପେକ୍ଷା କରୁଛନ୍ତି ତାଙ୍କ ପିଲାଙ୍କୁ ଦେଖା କରିବା ପାଇଁ। ତ ଜଣେ ଜଣେ ଆସୁଛନ୍ତି, ଗୋଟେ ଗୋଟେ ପ୍ୟାରେଣ୍ଟସ୍ ଆସୁଛନ୍ତି, ପିଲାଙ୍କୁ ଦେଖା କରିକି ଯାଉଛନ୍ତି। ଆମେ କାହ୍ନା ଓମ୍ ଆସିଲେ, ଆମେ ତ ପିଲାଙ୍କୁ ଦେଖା ଅଲରେଡ଼ି କରିସାରିଲୁଣୁ, ତ ଫେରିଯିବୁ ଘରକୁ। ତ ସାଙ୍ଗମାନେ, ବର୍ତ୍ତମାନ ଓମ୍ କାହ୍ନା ଆସିନାହାନ୍ତି। ତ ଏଇଖିଣା ବର୍ତ୍ତମାନ ପଳେଇ ଆସିଥିଲେ, ରିଟର୍ଣ୍ଣ କଲେ। ତ ରିଟର୍ଣ୍ଣ କଲା ପରେ ବି ପୁଣି ସିଗ୍ନେଚର୍ ନହେଲେ ତାଙ୍କର ଏଣ୍ଟ୍ରି ହେବ ନାହିଁ। ତ ସିଗ୍ନେଚର୍ ଦେଇ ସେ ଏଣ୍ଟ୍ରି କଲେ। ଏଠି କାହ୍ନା ଓମଙ୍କ ସାଙ୍ଗ, ତାଙ୍କ କ୍ଲାସମେଟ୍ ପିଠା ଖାଉଛି। ମୁଁ ତାକୁ ଦେଲି ଏଣ୍ଡୁରି। ତ ତାଙ୍କ ସାଙ୍ଗ ପିଲା, ତ ସେ ଏଣ୍ଡୁରି ଖାଉଛି ବର୍ତ୍ତମାନ। ତାପରେ ଆମେ ଘରକୁ ରିଟର୍ଣ୍ଣ କଲୁ।
ତ ସାଙ୍ଗମାନେ, ପିଲାଙ୍କ ଦେଖା ସହିତ ଆମେ ଚାଲିଲୁ ଏଥର। ବଡ଼ ଆଉ ଗାଡ଼ି ବାହାର କଲେଣି। ଏଇ ନାଚ କଣ ଏଇଟା ପୁରେଇ ଦିଅ। ଓ, ଏଇ ବ୍ୟାଗ ଫାଙ୍କା ନା କଣ ପୁରେଇ ଦିଅ। ଏଟା କି ଦୋକାନ ହେଇଛି? ଆଗପଟ ଦୋକାନ, ପଛରେ ଇଏ ଆଉ।
ସାଙ୍ଗମାନେ, ଆମେ ଘରକୁ ଚାଲିଲୁ। ତ ଅଲରେଡ଼ି ଘରକୁ ବାହାରି ପଡ଼ିଲୁଣୁ। ତ ସାଙ୍ଗମାନେ, ଯାଉ ଯାଉ ବାଟରେ କଇଁଥ ବିକ୍ରି ହେଉଥିଲା, ତ ସେଠି ଟିକେ ଅଟକି ଗଲୁ। କଇଁଥ ଚଟଣି ମୋତେ ବହୁତ ଭଲ ଲାଗେ, ତ ସେଠି ଟିକେ କଇଁଥ ନେଇକିରି ତାପରେ ଘରକୁ ଯିବୁ। ତ ସାଙ୍ଗମାନେ, ଚାଲନ୍ତୁ। ମୁଁ କିନ୍ତୁ କଇଁଥ ଚିହ୍ନି ଆସେନା। ତ ଏଇଠି ଦେଖନ୍ତୁ, ମୁଁ କଇଁଥକୁ ଦେଖି ରୁକିଗଲି ଆଉ କଇଁଥ ବାଛିବାରେ ଲାଗି ପଡ଼ିଛି, କିନ୍ତୁ ମୋତେ ଆସୁନି ବାଛି। ତ ସେଇ ଦୋକାନୀକି ହିଁ କହିଲି ଯେ ମୋତେ ବାଛିକି ଦିଅ ବୋଲିକି, ପାଚିଲା କଇଁଥ କିଏ ମୁଁ ଜାଣିପାରୁନି। ତ ସେ ସେଠୁ ବାଛିକି ଦେଲେ। କଇଁଥ ନେଇକି ତାପରେ ଘରକୁ ଆମେ ଫେରି ଆସିଲୁ।
କେତେ? ଗୋଟା 10 ଟଙ୍କା। ଟିକେ କରି କରିଦେ। ଦିଅ ଦେଖିକି ଦିଟା। ମୋ କହିବା କଥା ଖଟା ଭଲ ଥିଲେ ମୁଁ ନେବି। ତମେ ଖଟା ଯୋଉ କହୁଛ, ମୁଁ ଖଟାଟାକୁ ତମକୁ
କହୁଛ ଦଉନୁ ଭଲ।
ଗୋଟାଏ ଆଉ ଗୋଟା ଦଉନା। କଳା କଳା ମାଛି କହୁଛି।
ସାଙ୍ଗମାନେ, ଆମେ ଫେରିଲା ବେଳେ ବାଟରେ ଟିକେ ରୋକିଥିଲୁ। ତ ସେଠି ଦେଖନ୍ତୁ, ଗୋଟେ ବାଜ କେମିତି ଉଡ଼ୁଛି, ପୁରା ଗୋଲ ଗୋଲ ହେଇ ଗୋଲ ଗୋଲ ହେଇ ଘୁରୁଛି। ତାକୁ ଆମେ ଟିକେ ରହିକି ଦେଖିଲୁ ଆଉ ଟିକେ କ୍ୟାମେରାରେ କ୍ୟାପଚର୍ କରିନେଲୁ। ଆଉ ଦେଖନ୍ତୁ ସେ ବାଜ କେମିତି କ'ଣ ହେଉଛି।
ଆମ କତିକି ଆଇଲାଣି। ଆଉ ସେ କଣ ଭଲ ହେଇବ ଏଠି ନା କଣ?
ନା, ସେ ଦେଖୁଛି ଖାଦ୍ୟ ଏଠି ପଡ଼ିଲା।
ହଁ, ହେଇଛି। କେତେ ଜୋର ଦେଖନି ପାଖରେ ହଉଛି କଣ।
ଧରି ନେଇଯିବା।
କୁଆଡ଼େ ଗଲା, କୁଆଡ଼େ ଗଲା? ସେ ପୁରା ଆଗରେ ପାଖରେ କେଡ଼େ ବଡ଼ ଦେଖାଯାଉଛି, କେଡେଟା ଆଗରେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଟିକେ ବାଟରେ ରୁକି ଯାଇଛୁ। କେଡ଼େ ବଡ଼ ବାଜ ଦେଖନ୍ତୁ, କେଡ଼େ ବଡ଼। ସେ ପୁରା ଆମରି ପାଖରେ ଉଡୁଛି ଆସି, ଖାଲି ଘୁରୁଛି।
ମତେ ଦେଖାଯାଉନି, ମୁଁ ଆଉ ଟିକେ ଲାଇଟ୍ ଦେଲି।
ପୁରା ଏତେ ବଡ, ପୁରା ମାନେ ଇଏ।
ଗୋଟେ ବାଜୁ।
ବାଜୁ ଗୋଟେ କୁଆଡ଼େ ଗଲା? ମତେ ବା ଆ ଦେହରେ ଦେଖାଯାଉନି ଝିଅ, ଆଲୁଅରେ କିଛି, ଅନ୍ଧାରରେ ଦେଖାଯାଇ ଭଲ, ଆଲୁଅରେ କିଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଏଠି ଗୁଗୁଲି ଆଣିକି ଷ୍ଟାଇଲ ମାରୁଛନ୍ତି। ବା ବାବା, ଗାଡ଼ିରେ ବସେ ତୁ, ଗାଡ଼ିରେ ବସେ। ହଁ, ଆସିଲା, ଆସେ, ତୁ ବସିଲୁ। ଆମର ଲେଟ୍ ହେଲା, ତୁ ବସ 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 ବସ। ସାଙ୍ଗମାନେ, ଫାଇନାଲି ଆମେ ଘର ପାଖାପାଖି, ଆଉ 15 ମିନିଟ୍ରେ ଆମେ ଘରେ ପହଞ୍ଚିଯିବୁ। ତ ସାଙ୍ଗମାନେ, ଆଜି ପିଲାମାନଙ୍କ ସାଙ୍ଗରେ ବି ଦେଖା କରେଇଲି, ଆଉ ବାଟରେ ବି ଗୋଟେ ବାଜୁକୁ ଦେଖି ଅଟକିଗଲି, ତ ତାକୁ ବି ଆପଣଙ୍କୁ ଦେଖେଇଦେଲି। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଭିଡ଼ିଓଟି ବାସ୍ ଏତିକି। ବହୁତ ଲଙ୍ଗ୍ ହେଇଗଲାଣି, ଆପଣମାନେ ବୋର୍ ହେଉଥିବେ। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ତ ଆଜି ପାଇଁ ବାସ୍ ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ ଦେବେ। ଲାଇକ୍ ଦେବାକୁ ବିଲକୁଲ ଭୁଲିବେନି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଆଜି ପାଇଁ ବାସ୍ ଏତିକି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା।